ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶଙ୍କ ବର୍ଥଡେ ହୋଇଥିବ ଆଉ ସେତେବେଳେ ପୁରା ପରିବାର ଏକାଠି ହୋଇ ଅଂଶକୁ ବର୍ଥଡେ ୱିଶ୍ କରୁଥିବେ। ଆଉ ତାପରେ ମଲ୍ଲିକା ଗୋଟିଏ ଫୁଲ ତୋଡ଼ା ଧରି ଆସିଥିବେ। ଏବେ ସମସ୍ତେ ୱିଶ୍ କରିସାରିଲା ପରେ ମଲ୍ଲିକା ଯାଇ ଅଂଶକୁ ଫୁଲ ତୋଡ଼ା ଦେଇ ୱିଶ୍ କରି କହିବେ, "ଅଂଶ, ତମ ପାଇଁ ଗୋଟେ ଛୋଟ ଉପହାର ଆଣିଛି" କହି ଅଂଶକୁ ହଗ୍ କରି ଗୋଟେ କିସ୍ କରନ୍ତି। ଏହାକୁ ଦେଖି ଆଦ୍ୟା, ଅଂଶ ଆଉ ମେଘା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ମଲ୍ଲିକା ଅନି, ଆନ୍ୟା ଆଉ ଆଦ୍ୟାର ସରପ୍ରାଇଜକୁ ଫେଲ୍ କରିବା ପାଇଁ ଯାଇ କହିବେ, "ଆଜି ଅଂଶଙ୍କ ବର୍ଥଡେକୁ ସୁନ୍ଦର ଆଉ ରୋମାଞ୍ଚ କରିବା ପାଇଁ ମୁଁ ଆଜି ଗୋଟିଏ ଗ୍ରାଣ୍ଡ ପାର୍ଟିର ଆରେଞ୍ଜମେଣ୍ଟ କରିଛି।" ଆଉ କହିବେ, "ଆଜି ସାରା ଦୁନିଆ ଦେଖିବ ଯେ ମଲ୍ଲିକା ତା ସ୍ୱାମୀକୁ କେତେ ଭଲ ପାଏ।" ଆଉ ମଲ୍ଲିକାର ଏକଥା ଶୁଣି ଆଦ୍ୟା, ଅଂଶ ଆଉ ସମସ୍ତ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କ'ଣ ଅଂଶଙ୍କ ସହିତ କେକ୍ କାଟିବେ ନା ଅନି ଆଉ ଆନ୍ୟା କିଛି ପ୍ଲାନ୍ କରି ଅଂଶଙ୍କ ସହ ଆଦ୍ୟାକୁ କେକ୍ କାଟିବାରେ ହେଲ୍ପ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବା ସହ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।